ଅଲରେଡ଼ି ବାବାଙ୍କର ଚାଲିଛି ଏବେ ସାଜସଜା। ଅଲରେଡ଼ି ଦର୍ଶନ ସରିଲା ପରେ ଏଠି ଏବେ ଚାଲିଛି ତାଙ୍କର ଶ୍ରୀଙ୍ଗାର ଚାଲିଛି ବାବାଙ୍କର। ତ ଏବେ ଆମେ ଆସିକି ପହଞ୍ଚିଲୁ ଶନି ଶ୍ରୀଙ୍ଗାରପୁରରୁ, ସରି ଶନି ସିଗ୍ନା, କ'ଣ ସେଇଟା?
ଶନି ସିଗ୍ନାପୂର୍।
ହଁ, ଶନି ସିଗ୍ନାପୁରରୁ। ମାନେ କହି କହି ନା ସେଇଟା ଆମର ଶନି ଶ୍ରୀଙ୍ଗାର, ଶନି ସ୍ନିଗ୍ନାର ଏମିତି ହେଇଯାଉଛି। ଆଉ ପହଞ୍ଚିଲୁ ଏବେ। ସକାଳେ ଆମେ ଖାଇଥିଲୁ ସେଇଠି ଗୋଟେ, ଯେଉଁଠି ମାନେ ଖାଇକି ନାସ୍ତା କରିକି ଯାଇଥିଲୁ, ତା ଅପୋଜିଟ୍ରେ ଏବେ ଆସିକି ପହଞ୍ଚିଲୁ। ଏଇଠି ହୋଟେଲ୍ସ ଅଛି। ତ ଏବେ ସନ୍ଧ୍ୟା ଆସିକିରି 5ଟା ପାଖାପାଖି ହେଲାଣି, ସେଥିପାଇଁ ଆଉ ଏଠି ରେଷ୍ଟୁରାଣ୍ଟରେ ମାନେ ଏପର୍ଯ୍ୟନ୍ତ କିଛି ମାନେ ଖାଇବା ପିଇବା ପ୍ରିପାରେସନ୍ ହେଇନି। ସେଥିପାଇଁ ଆମେ କହିଲୁ ଟିକେ କ'ଣ ଟିକେ ହାଲକା ଟିକେ ଖାଇଦେଇକି ଯିବା। ମ୍ୟାଡ଼ାମ୍ କହୁଛନ୍ତି ଖାଇବେ ପାଓ ଭାଜି ଖାଇବେ, ଆଉ ଆମେ ଟିକେ ଟିକେ ରାଇସ୍ ବି ମଗେଇଛି, ମଞ୍ଚୁରିଆନ୍ ରାଇସ୍। ତ ମଞ୍ଚୁରିଆନ୍ ରାଇସ୍ ଆଉ ପାଓ ଭାଜି ଟିକେ ଖାଇଦେଇକି ଯିବୁ, ଆଉ ରାତିକି ଭଲସେ ଖାଇବା। ତ ଏଠି ଏବେ ଆମର ରାଇସ୍ ପ୍ରିପାରେସନ୍ ଚାଲିଛି, ଆଉ ପାଓ ଭାଜି ତ ରେଡ଼ି ଥିବ। ତ ମଞ୍ଚୁରିଆନ୍ ରାଇସ୍ ଖାଇକି ଦେଖ, ଯଦି ଭଲ ଲାଗିଲା ତାହେଲେ ଆଉ ଗୋଟେ ମଗେଇବା। उसमें क्या शेजवान वगैरह है कि क्या है?
ସସ୍
हाँ,
ଖାଇବା ଭଲ ଲାଗିବ। ଖାଉନ, ଭଲ ଲାଗିବ।
ଖାଉନୁ, ଏମିତି ମୁହଁ କରି ବଇଛି, ଖା।
ଖାଇବ ଟିକେ।
ହଁ, ତ ଖାଉନୁ, ତୁ ଖାଇକି ଟେଷ୍ଟ କଲୁ, ଭଲ ଲାଗୁଛି ନାଇଁ ତତେ? ଭଲ ଲାଗିବା ଦରକାର, ଆମେ ତ ଖାଇଦେବୁ। ଚଳିବ, ଖାଇ ହବ।
ଇଏ କଣ କହୁଛୁ?
ମଞ୍ଚୁରିଆନ୍ କୋବି। ଏଠି ଆମର ପାଓ ଭାଜି ଆସିଗଲା, ଖାଇଲ ବାପା ଭାଜି। ନିମ୍ବୁ नहीं है।
नींबू का स्ट्राइक चलो इंडिया में सर, इधर भी नहीं मिलेगा। 50 रुपए के अंडर किलो होता ना तो लाते, लेकिन 300 रुपये हो गए।
ତ ଚାଲନ୍ତୁ ଖାଇବା। ତ ଏଠି ଏବେ ଖାଇକି ଆମେ ଆଶ୍ରମକୁ ଯାଉଛୁ। ଆଉ ଏତେ ବେକାର ଖାଇବା ଥିଲା, ହାତ ଦେଖନ୍ତୁ ତ ନାଲି ହେଇଯାଇଛି କଲରରେ। ପାଓ ଭାଜିରେ ଭାଜିର ମାନେ 1% ଟେଷ୍ଟ ନାହିଁ ଭାଜିର। 40 ଟଙ୍କା ଲେଖା ନେଉଛନ୍ତି ଗୋଟେ ଭାଜି, ଆଉ ଗୋଟେ ମଞ୍ଚୁରିଆନ୍ ରାଇସ୍ ଦେଇଦେଲେ ଗୋଟେ ପ୍ରକାର, କିନ୍ତୁ ପଇସାକୁ ଚାହିଁକି ଜିନିଷ ନୁହଁ। ତାଠୁ ଭେଜ୍ ଫ୍ରାଏଡ଼୍ ରାଇସ୍ ଭଲ ଲାଗେ। ତ ଯାହା ବି ହଉ, ବୋଉ ଯାଉଛି ଏବେ ପୁଣି ଯାଇକିରି ଆଶ୍ରମରେ ଖାଇବ, ସେଠି ଯେଉଁ ମାଗଣାରେ ଯେଉଁ ପ୍ରସାଦ ମିଳେ ସେଇଟା ଖାଇକି ତାପରେ ସେ ଯିବ। ତା ପେଟ ପୁରିଲାନି ବୋଲେ ଚାଲ ସେଠି ସେ ପ୍ରସାଦ ଟିକେ ଖାଇଦେଇକି ଯିବ। ଆଉ କ'ଣ ଆନ ପାଣି। ମ୍ୟାଡ଼ାମ୍ ଏବେ ଆମର ପାଣି ଭରିବେ, ତାଙ୍କୁ ଶୋଷ ହେଲାଣି ପ୍ରବଳ।
ଟିକେ ପାଣି ଭରି, ଟିକେ ଆଗରେ ଟିକେ ବସିବା, ପାଣି ଟିକେ ପିଇବୁ।
ହଁ, ବସିବ, ପାଣି ପିଇବ, ଯିବ। ଏଠି ଡ୍ରିଙ୍କିଂ ୱାଟର, ଇଏ ସେଇଭଳିଆ ପାଣି, ଥଣ୍ଡା ପାଣି ନା କେମିତିଆ ପାଣି ଦେଖିଲ?
ଦେଖେଇବ। ନା ଇଏ ସେ ତା ଭଳିଆ କାଇଁ ଥଣ୍ଡା ଆସୁନି।
ନା, ଇଏ ଅଲଗା ପାଣି, ଇଏ ହାତ ଧୁଆ ପାଣି ହେଇଥିବ।
ନା, ଡ୍ରିଙ୍କିଂ ୱାଟର ଲେଖା ହେଇଥିବ।
ଆଜି ପୁରା ପାଗଟା ପୁରା ଘୋରା ଘୋରା ପାଗ ଦେଇଛି ନୁହଁ, ପୁରା ମେଘୁଆ ମେଘୁଆ ପାଗ ଦେଇଛି। ତ ଏଇଠି ଆଶ୍ରମ ଭିତରେ ଏବେ ଦେଖୁଛୁ ଆମେ ଟିକେ କ'ଣ ଟିକେ ନବୁ, ଯୋଉ ଗୋଟେ ହାତରେ ବାନ୍ଧିବାକୁ କ'ଣ ଗୋଟେ ନେବି।
କ୍ୟାମେରା।
ତ ଦେଖିବା, ଦେଖିଲେ କ'ଣ ଗୋଟେ ଚଏସ୍ କରୁନ ଏ ପଛପଟେ ଆ ଭିତରୁ।
ଏଇ ଅରେଞ୍ଜ କଲର ଆଣ, ଭଲ ଲାଗିବ।
ତ ଏବେ ଏଠୁ ଆମର କିଣିକି ନେଲୁ, 10ଟା ନେଇଛୁ ସୂତା, ଗୋଟେ ମାନେ 10 ଟଙ୍କାରେ ଦେଉଛନ୍ତି 5ଟା ସୂତା। ତ ଶସ୍ତା ଅଛି, କାରଣ ଏଠି ସାଇବାବାଙ୍କ ଆଶ୍ରମ ଭିତରେ ଆପଣ ଯାହା ବି ନେବେ ଏଠି ମାର୍କେଟ ହିସାବରେ ପ୍ରାଇସ୍ କମ୍, କାରଣ ତାଙ୍କର ଯେଉଁ ଟ୍ରଷ୍ଟ ଅଛି ସେ ଟ୍ରଷ୍ଟରେ ସବୁ ଜିନିଷ ଶସ୍ତା। ଏଠି ଚା ଗୋଟାକ 2 ଟଙ୍କା, କଫି ଗୋଟେ 3 ଟଙ୍କା ଏଠି।
ଏଠି ଅଲରେଡି ସବୁ ପୂଜା ହେଇକିରି ସବୁ ଜିନିଷ ହିଁ ଅଛି।
ହଁ, ସବୁ ପୂଜା ହେଇକି ଜିନିଷ ଅଛି। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଆମର ଖୋଜୁଥିଲେ ବିଭୂତି। ବିଭୂତି ଦର୍ଶନ ପରେ କାଲି ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ବିଭୂତି ମିଳିଥିଲା,
ମାନେ ବିଭୂତି ମାନେ ଗୋଟେ ପ୍ୟାକେଟ, ପୁଣି ସେ ଏତିକି ଟିକେ ନାକୁ, ମାନେ ସିଏ ମାନେ ଏଠାକାର ଅରିଜିନାଲ ବିଭୂତି, କିନ୍ତୁ ବନିଆ ହଉଛି ସ୍ୱତନ୍ତ୍ର, ତାର ଡିପାର୍ଟମେଣ୍ଟ ଅଛି, ସେ ବନିଆ ହଉଛି।
ଏତିକି ଟିକେ ନାକୁ ହେଲା ଅରିଜିନାଲ, ମାନେ ସେଇଟା ବନିଆ ହେଉଛି ସ୍ୱତନ୍ତ୍ର ମନ୍ଦିର ଭିତରେ, ତାର ଡିପାର୍ଟମେଣ୍ଟ ଅଲଗା। ଆଉ
କିନ୍ତୁ ମାନେ ଗୋଟେ ଫ୍ୟାମିଲିରେ କାହାର ଗୋଟେ କଣ ହେଲା କି 8 ଜଣ 10 ଜଣ, ମାନେ କାହାର ଗୋଟେ ଗାଁରେ ଗୋଟେ କାହାର ସୁବିଧା ଅସୁବିଧା ହେଲା କି ଗୋଟେ ହେଲା, ମାନେ ଯଦି ତମେ ମାନେ 2ଟା କି 4ଟା କି 5ଟା ଧର ତମର ପ୍ୟାକେଟ ଏତିକି ଦରକାର, 5 ଥର ତମେ ବୁକିଂ କରି ଗଲେ ହିଁ ଯାଇକିରି 5ଟା ପ୍ୟାକେଟ ନେଇକିରି ଆସିବ,
ହଁ, କାହାକୁ ମାନେ ଦବା ପାଇଁ ବି ନାହିଁ, ଆପଣଙ୍କୁ ଆଉ ଥରେ ଯିବାକୁ ପଡ଼ିବ ସେ ଗୋଟେ ଛୋଟ ପ୍ୟାକେଟ୍ ବିଭୂତି ପାଇଁ। ଗଲେ ହିଁ ଯାଇକି ନେଇ ଆସିପାରିବେ। ତ ଏମିତି କାରଣ ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି କ'ଣ ପାଇଁ ଏମିତି ବାହାରେ କ'ଣ ପାଇଁ ମିଳୁନି ନା, ସେ ଯଦି ସବୁ ଜାଗାରେ ସେ ଜିନିଷ ମିଳିବ ତାର କିଛି ଭ୍ୟାଲୁ ହିଁ ରହିବନି।
ଭ୍ୟାଲୁ ରହିବନି,
ଆଉ ସେ ଯେଉଁ ବିଭୂତିଟା ଯେଉଁ ତିଆରି ହେଉଛି ସେଇଟା ହେଉଛି ଅରିଜିନାଲ ମନ୍ଦିରରୁ ହିଁ ବାହାରୁଛି, ସେଇଟା ତା ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି ବିଭୂତି ତିଆରି କରିବା ପାଇଁ, ତା ପାଇଁ ଲୋକ କାମ କରୁଛନ୍ତି।
ବାହାରୁଛି। ହଁ, ମାନେ ଇଏ ଶିରିଡି ଆଉ କୋଉ ଜାଗାରେ ବି ଆପଣ ସେ ବିଭୂତି ପାଇବେନି।
କେଉଁଠି ମାର୍କେଟରେ, ଆଉ ସେ କହିଲେ ଯଦି ମାର୍କେଟରେ ମିଳିବି ଥବ ବାଉଳାରେ କିଏ ବିକୁଛି ସେ ତାକୁ ନେବେନି, ସେ ଅରିଜିନାଲ ବିଭୂତି ନୁହଁ। ବାବାଙ୍କର ସ୍ୱତନ୍ତ୍ର ଅଛି ବିଭୂତି ବନେଇବା ଜାଗା ଅଛି।
ତାପରେ ଏତିକି ଛୋଟ ଛୋଟ ପ୍ୟାକେଟ ଦଉଛନ୍ତି, ଯାହା ବି ହଉ ସେତିକି ତ
ହଁ, ଆଉ ସେ ବିଭୂତି ସେ କହିଲେ ଛୁଞ୍ଚି ମୁନରେ ବି ମୁନେ ଯେଉଁ ବିଭୂତି, ସେ ବିଭୂତି ବି ତାର ବି କାମ ସେତିକି ଯେତିକି ଏତିକି ମାର୍କେଟରେ ବିଭୂତି ବି କାମ କରିବନି। ତ ଯାହା ବି ହଉ, ବଢ଼ିଆ ସେ ଦର୍ଶନ ହେଲା। ଆଉ ଆଜି ତ ଶନି ସିଗ୍ନାପୂର୍ରୁ ଆମେ ବୁଲାବୁଲି କରିକି ଏବେ ରିଟର୍ଣ୍ଣ କଲୁ। ପାଗ ତ ଆପଣମାନେ ଦେଖିପାରୁଥିବେ, ପୁରା ଝାକାସ୍ ପାଗ ହେଇଛି। ଆଉ ଏବେ ଯାଉଛୁ ଆମେ ରୁମ୍କୁ ଯାଉଛୁ। ଗଲା ପରେ ସେଠି ମୁଁ ଯାଇକି ଏବେ ଭିଡ଼ିଓ ଏଡ଼ିଟ୍ କରିବି, ପ୍ୟାକିଂ ହେବ, ସବୁ ଇଏ ହେବ। ଆଉ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ବନେଇବି ଯେ କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, ଆମେ କେମିତି ବୁକିଂ କଲୁ, ଆପଣମାନେ କେମିତି ବୁକିଂ କରିପାରିବେ, ରୁମ୍ ବଗେରା କେମିତି, ମୁଁ ପୁରା ଡିଟେଲ୍ ତାପରେ ଗୋଟେ ଭିଡ଼ିଓ ବନେଇବି। ସେଇଟା ଆପଣଙ୍କୁ ଆସିଯିବ, ଆପଣ ବ୍ୟସ୍ତ ହେବାର ନାହିଁ।
ଆଉ ଏଇ ବୁଲାବୁଲି ଭିତରେ ଆମେ ଟିକେ କମେଣ୍ଟସର ରିପ୍ଲାଏ ଦେଇପାରୁନୁ, ପ୍ଲିଜ୍ ଆପଣମାନେ କେହି ବି ଖରାପ ଭାବିବେନି।
ବହୁତ ଜଣ କମେଣ୍ଟ କରିଛନ୍ତି। ହଁ, କମେଣ୍ଟ ଟିକେ ରିପ୍ଲାଏ ଦେଇପାରିନୁ।
ଆମେ ଏଇଠୁ ଫେରିଲେ ମୁଁ ସବୁ ବସିକିରି ମାନେ ସମସ୍ତଙ୍କର କମେଣ୍ଟସର ରିପ୍ଲାଏ।
ସବୁ କମେଣ୍ଟ ଆମେ ପଢ଼ିଛୁ, ସବୁ କମେଣ୍ଟ ପଢ଼ିଛୁ, କିନ୍ତୁ ରିପ୍ଲାଏ ଦେଇ ହେଇନି।
ହଁ,
ଗଲେ ଆମେ ପହଞ୍ଚିଲେ ଯାଇକି ରିପ୍ଲାଏ ଦେବୁ। ଏଠି ଦେଖନ୍ତୁ ଏବେ ବାବାଙ୍କର ଲାଇଭ୍ ଦର୍ଶନ। ଏଠି ଅଲରେଡ଼ି ବାବାଙ୍କର ଚାଲିଛି ଏବେ ସାଜସଜା। ଅଲରେଡ଼ି ଦର୍ଶନ ସରିଲା ପରେ ଏଠି ଏବେ ଚାଲିଛି ତାଙ୍କର ଶ୍ରୀଙ୍ଗାର ଚାଲିଛି ବାବାଙ୍କର। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ହୋଟେଲକୁ ଖାଇବା ପାଇଁ, ଆଉ ଦେଖିବା କେଉଁଠି ଟିକେ ଭଲ ରେଷ୍ଟୁରାଣ୍ଟ ଦେଖିକି ଖାଇକି ଆସିବା। ଦିନରେ ତ ଆପଣମାନେ ଦେଖିଲେ, ସନ୍ଧ୍ୟାବେଳେ ଆଉ କିଛି ସେମିତି ବିଶେଷ ଖାଇନଥିଲୁ, କାରଣ ଆସିଲା ବେଳକୁ ସନ୍ଧ୍ୟାବେଳେ ଆଉ ସେମିତି ପ୍ରାୟ ରେଷ୍ଟୁରାଣ୍ଟ ତ ବନ୍ଦ ଥିଲା, ମାନେ ସେମାନେ ସବୁ ରେଡ଼ି ହେଉଥିଲେ ରାତି ପାଇଁ। ଆଉ ସନ୍ଧ୍ୟାବେଳେ ଯେଉଁ ଖାଇବା ଖାଇଲୁ ଏତେ ବେକାର ଥିଲା, ବର୍ବାଦ ଖାଇକି। ତ ଏବେ ରାତିରେ ଦେଖନ୍ତୁ ଶିରିଡ଼ିର ନଜାରା। ଇଏ ଯେଉଁ ସକାଳେ ଯେଉଁ ରେଷ୍ଟୁରାଣ୍ଟରେ ଖାଇଥିଲୁ ସେଇଟା। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ରେଷ୍ଟୁରାଣ୍ଟ, ସବୁ ରେଷ୍ଟୁରାଣ୍ଟ ଏତେ ଲାଇଟନିଂ ହେଇକି ଏମିତି ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ ସବୁ ରେଷ୍ଟୁରାଣ୍ଟ ଆଗରେ ସବୁ କେମିତି ଲାଇଟ୍ ଲାଗିଛି। ତ ଏବେ ଆମେ ଏଇଠିକି ଆସିଛୁ ଖାଇବା ପାଇଁ। ଓଇ ହିରୋଇନ୍, ଏ ଜାଗାଟା ତ ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ବାବା ବଢ଼ିଆ। ଖାଇବା କ'ଣ ଅଛି?
ସବୁ ମାନେ ଫାସିଲିଟି ଖାଇବା ପାଇଁ କଣ ହେଇଥିବ।
ସବୁ ଖାଦ୍ୟ ଚକାଚକ ହବା ଦରକାର। ଏବେ ଏଠି ଆମେ ଆସିକି ପହଞ୍ଚିଲା ପରେ ଏଠି ଗୋଟେ ରେଷ୍ଟୁରାଣ୍ଟରେ ବସିଲୁ, ଆଉ ଏଠି ଖାଇବା ଅର୍ଡ଼ର କଲୁ। କ'ଣ ଖାଇବା ଅର୍ଡ଼ର କରୁଛୁ ନା ଗୋଟେ ପନିର ବଟର ମସଲା, ଆଉ ଗୋଟେ ହେଉଛି ମସରୁମ୍ ଚିଲି, ଆଉ 6ଟା ଆମର ବଟର ନାନ୍, 2ଟା ପ୍ଲେନ୍ ନାନ୍, ସେଟା ନାନ୍ ନୁହଁ ରୁଟି, ତନ୍ଦୁର ରୁଟି, ଆଉ ଗୋଟେ ଦାଲ ଫ୍ରାଏ, ସରି ଦାଲ ତଡ଼କା। ଏତିକି ମଗେଇଛୁ। ଖାଇସାରିଲା ପରେ ଯଦି ଦରକାର ପଡ଼ିଲା ତାହେଲେ ଭାତ ଦୁଇଟା କ'ଣ ଟିକେ ମଗେଇବା। କାଲି ଆମେ ଯେଉଁଠି ଖାଇଥିଲୁ ତା କମ୍ପେୟାରରେ ଏଠି ପ୍ରାଇସ୍ ହେଉଛି ମାନେ ପ୍ରାୟ ସବୁ ଯେଉଁ ଆଇଟମ୍ରେ ସବୁ ପ୍ରାଇସ୍ ହେଉଛି ଟିକେ କମ୍। ମାନେ ପନିର ଚିଲି ଯଦି ମୁଁ କହିବି ଯେ ଆମେ କାଲି ସେଠି ଖାଇଥିଲୁ, ସେଠି ନେଇଥିଲା 190 ଟଙ୍କା, ଏଠି ଆଜି ସେଇଟା 160 ଟଙ୍କା। ତ ଦେଖିବା କ୍ୱାଲିଟି ଭିତରେ କିଛି ଡିଫରେନ୍ସ ଅଛି କି ସେମ୍ କ୍ୱାଲିଟିର ରୁଟି, ସେମ୍ କ୍ୱାଲିଟିର ସବୁ ଜିନିଷ ମିଳୁଛି। ଖାଇସାରିଲା ପରେ ଆପଣମାନଙ୍କୁ କହୁଛି। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ। ଏଠି ଏଇଟା ତାଙ୍କର କିଚେନ୍ ସେଟଅପ୍। ଆଉ ଏଠି ସବୁ ଏମିତି ସବୁ ତାଙ୍କର ଟେବୁଲ ଆରେଞ୍ଜମେଣ୍ଟ ହେଇଛି। ଏଇଟା କ'ଣ ପଞ୍ଜାବୀ ରସାଇ, ଏଇଟା ଗୋଟେ ଇଏ, ଏଇଟା ସେଇ ଆଶ୍ରମ ସାମ୍ନାରେ ହିଁ, ଏଇଠି ସାମ୍ନାରେ ଦେଖିପାରୁଥିବେ ଏଇଟା ଆଶ୍ରମ। ତ ଆଶ୍ରମ ଅପୋଜିଟ୍ରେ ହିଁ ଏଇଠି ଅଛି। ଏଇଠି ବହୁତ ସାରା ହୋଟେଲ ଆଶ୍ରମ ଅପୋଜିଟ୍ରେ। ଏଇ ଲାଇନଟା ପୁରା ହୋଟେଲ ତ ନା ଖାଲି ହୋଟେଲ,
ଆଉ ସବୁ ଭେଜ।
ଚକାଚକ ହୋଟେଲ। ହଁ, ଏଠି ସବୁ ଜିନିଷ ଭେଜ୍,
ବୋର୍ଡ ଗୁଡାକ ଦେଖିଲେ ତମ ପେଟ ପୁରିଯିବ, ତମକୁ ପଶିଯିବି ଖାଇକି ପଳେଇବି।
କିନ୍ତୁ ଖାଇଲା ବେଳକୁ କ'ଣ ହେଇଥିବ ସେ ଜିନିଷ ଖାଇଲେ ଜଣାପଡ଼ିବ। କି ଏକ୍ସପ୍ରେସନ୍ ବହୁତ ହେଉଛି। ଏଠି ଏବେ ଆସିଯାଇଛି ଆମର ଛତୁ ଚିଲି। ଆରେ ଇଏ କ'ଣ ବା, କ'ଣ ହାଡ଼ ହାଡ଼ ଲାଗୁଛି ବା, ଖାଇକି ଦେଖିବା।
ଆସ୍ତେ ଆସ୍ତେ।
ଲୁଣିଆ ଲାଗୁଛି। ତ ଛତୁଟା ଟିକେ ଟେଷ୍ଟ କରୁଥିଲୁ, ଛତୁଟା ଟିକେ ମାନେ ଜଷ୍ଟ ଟିକେ ଉଞ୍ଚୁଲୁଣି ଟାଇପ୍ର ହେଇଯାଇଛି। ଆଉ ସେ ଛତୁଟାକୁ ପୁରା ଡ୍ରାଏ କରିଛନ୍ତି ଏକଦମ, ମାନେ ପୁରା ଜଷ୍ଟ। ମୁଁ ଆକ୍ଚୁଆଲି ଖାଇବାରେ ମଗେଇଥିଲି, ସେ ଭାବିଲେ ଷ୍ଟାର୍ଟର ବୋଲି ସେଥିରେ ଗ୍ରେଭି ହିଁ ରଖିନାହାନ୍ତି, ଜଷ୍ଟ ନର୍ମାଲ ଫ୍ରାଏ କରିକି ଦେଇଦେଇଛନ୍ତି। ତ ଯାହା ବି ହଉ, ତଥାପି ଟେଷ୍ଟ ଚଳିବ। ଦେଖାଯାଉ ମେନ୍ କୋର୍ସରେ ଯେଉଁ ସବୁ ଅର୍ଡ଼ର ହେଇଥିଲା ସିଏ ସବୁ କେମିତି ଆସୁଛି, ସିଏ ଭଲ ଆସିବା ଦରକାର। ତ ଏବେ ଆସିଗଲା ଆମର ପନିର ବଟର ମସଲା। କୁହାହେଇଥିଲା ଗୋଟେ ଲୋକକୁ ଚିଲି କରି ଦେବାକୁ, ସେ ଦେଇଛି ଏତିକି ଟିକେ ନାକୁ। ଦେଖିବା ଟେଷ୍ଟ କେମିତି ଲାଗୁଛି। କାଲି ରୁଟି ଥିଲା 20 ଟଙ୍କା, ଆଜି ହେଉଛି 15 ଟଙ୍କା ଏଠି।
ତ କ୍ୱାଲିଟି ତ ସେଇଟାର କାଲି ଭଲ ଥିଲା ମୋତେ ଲାଗୁଛି, ଦେଖିକି ଲାଗୁଛି। ଆଉ
ନା, ଭଲ ଥିଲା। ତା କ୍ୱାଲିଟି ଆଠୁ ଭଲ ଥିଲା, ତା ସର୍ଭିସ୍ ବି ଭଲ ଥିଲା।
ପନିର ବଟର ମସଲା କିନ୍ତୁ ପନିର ବଟର ମସଲା ଭଳିଆ ଲାଗୁନି।
ବଟର ମାନେ ସେ ଯୋଉ ଉପରେ ଯୋଉ ପକଉନଥିଲେ ସେଇଟା ମିଠା କି?
ହଁ,
ଏଇ ମିଠାଳିଆ ଲାଗୁଛି କଣ?
ଏମିତି।
ମିଠାଳିଆ ପାଇଁ କୁହା ହେଇଥିଲା।
ତ ଏଠି ଏବେ ଆଇସ୍କ୍ରିମ୍ ଖାଇବା, କ'ଣ ଗୋଟେ ଆଇସ୍କ୍ରିମ୍ ନେବା।
କଫି।
Chocobar, cone, premium top, cups, kulfi.
Flavour.
ତ ଏଠି ଏବେ ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଖାଉଛି, ଏଇଟା କ'ଣ ଗୋଟେ ଟୁଟି ଫୁଟି। ତ ଖାଇବାର ରିଭ୍ୟୁଟା ମାନେ ରିଭ୍ୟୁ ଆଉ କ'ଣ କହିବି, ଏତେ ବେକାର ଖାଇବା, ଖାଲି ପଇସା ଲୁଟୁଛି, ନହେଲେ କିଛି ନାହିଁ। ଏଇଠି ପଛପଟେ ଯେଉଁ ଦେଖୁଛନ୍ତି ଶ୍ରୀ ପିଓର ଭେଜ୍, ଏଇଟା ପୁରା ଆଶ୍ରମ ସାମ୍ନାରେ। ଏଠି ଜମା କେବେ ବି ଆସିଲେ ଖାଇବେନି, ପଇସା ଶସ୍ତା କିନ୍ତୁ ଖାଇବା କ୍ୱାଲିଟି ଏକଦମ ଖରାପ, ଜମା ବି ଭଲ ନୁହଁ। 5 ଟଙ୍କା ଅଧିକା ଦେବେ ସେଠି, ସେପଟେ ଯେଉଁ ଅଛି ପଞ୍ଜାବୀ ଯେଉଁ ତଡ଼କେ ବାଲା, ସେଠି ଖାଇବା କାଲି ଖାଇଥିଲୁ ଆମେ, ସେଇଟା ଭଲ ଥିଲା, କିନ୍ତୁ ଏଇଟା ପୁରା ବେକାର। ଆଉ ଛାଡ଼ ତ ଯାହା ବି ହଉ, ନୂଆ ଜାଗା ଆମେ ତ ଜାଣିନୁ କେଉଁଠି କ'ଣ ଖାଇବା ମିଳୁଛି, ଗୋଟେ ଏକ୍ସପିରିଏନ୍ସ ହେଲା। ନେକ୍ସଟ ଟାଇମ୍ ଆସିଲେ କ'ଣ ଆଉ କେବେ ଖାଇବୁ କି? ତ ଆମେ ତ ଖାଇକି ହଇରାଣ ହେଲୁ, ଆପଣମାନେ ଆସିଲେ ଖାଇବେନି, ଆପଣମାନଙ୍କୁ କହିଦେଉଛି, ଆଉ ଥରେ କହିଦେଉଛି, ଶ୍ରୀ ପଞ୍ଜାବ ପିଓର ଭେଜ୍, ଏଠି ଖାଇବେନି। ଫ୍ରେଣ୍ଡସ୍, ଏବେ ରୁମ୍ରେ ଆସିକି ପହଞ୍ଚିକି ଫ୍ରେଶ୍ ହେଇଗଲୁ। ଆଉ ଫ୍ରେଶ୍ ହେଇସାରିଲା ପରେ ଏବେ ଯେଉଁ ନିଦ ଲାଗିଲାଣି କହିବାର ନାହିଁ। ଏବେ ଆଜି ବେଳାବେଳି ଶୋଇଲେ କାଲି ସକାଳୁ ଆମର ବସ୍ ଅଛି 11ଟାରେ, ଯେଉଁଠି ଆମେ ଓହ୍ଲେଇଥିଲୁ ସେଇଠୁ ହିଁ ବସ୍ ଅଛି। ତ ଆମେ ପାଖାପାଖି ବାହାରିଯିବୁ 10ଟା ବେଳକୁ। ବାହାରିଗଲେ ଏଠୁ ଆମେ ସିଧା ଯିବୁ, ନାସ୍ତା କରିବୁ, ନାସ୍ତା କରି ତାପରେ ସେଇଠୁ ଆଉ ଅଟୋ ରିକ୍ସା ଧରିଦେଲେ ସେ 50 ଟଙ୍କା ନେବ, ଆମକୁ ଛାଡ଼ିଦେବ ସେଠି ନେଇକି ବସ୍ ଷ୍ଟପ୍ରେ। ତ 11ଟାରେ ବସ୍ ଅଛି, 11ଟାରେ ଆମେ ବସିଲେ ପହଞ୍ଚିବୁ ପାଖାପାଖି 5:30 ବେଳକୁ। ଦେଖାଉଛି ଏଥିରେ ତା ଟିକେଟ୍ରେ ଦେଖାଉଛି 5:30 ପହଞ୍ଚିବା ପାଇଁ। ଦେଖାଯାଉ, ଟ୍ରାଫିକ୍ ଉପରେ ଡିପେଣ୍ଡ କରେ ଆମେ କେତେ ଜଲ୍ଦି ପହଞ୍ଚିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।